ଆଇପିଏଲ୍ ଫାଇନାଲର ଶେଷ ବଲ୍ରେ ଚୌକା ଲଗାଇ ରବୀନ୍ଦ୍ର ଜାଡେଜା ଚେନ୍ନାଇକୁ ଚାମ୍ପିୟନ ବନାଇଛନ୍ତି ଏବଂ ଏହା ସହ ଚେନ୍ନାଇ ଆଇପିଏଲ୍ ଫାଇନାଲ ଜିତି ପାଞ୍ଚ ଥର ଚାମ୍ପିୟନ ହୋଇପାରିଛି। ଗତକାଲି ଗୁଜୁରାଟ ଏବଂ ଚେନ୍ନାଇ ମଧ୍ୟରେ ଆଇପିଏଲ୍ର ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଚେନ୍ନାଇ ଗୁଜୁରାଟକୁ 5 ୱିକେଟରେ ପରାସ୍ତ କରି ଟ୍ରଫିକୁ ନିଜ ନାମରେ କରିଥିଲା। ମ୍ୟାଚ୍ରେ ଟସ୍ ଜିତି ମହେନ୍ଦ୍ର ସିଂ ଧୋନି ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ପ୍ରଥମେ ବ୍ୟାଟିଂ କରି ଗୁଜୁରାଟ 214 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ପାଇଁ ରିଦ୍ଧିମନ ଶାହା ଏବଂ ଶୁଭମନ ଗିଲ୍ ପାରିକୁ ଭଲ ଆରମ୍ଭ ପ୍ରଦାନ କରିଥିଲେ। ଶୁଭମନ ଗିଲ୍ 39 ରନ୍ ଏବଂ ରିଦ୍ଧିମନ ଶାହା 54 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ସାଇ ସୁଦର୍ଶନ ଶାନଦାର ବ୍ୟାଟିଂ କରି 96 ରନ୍ର ପାରି ଖେଳିଥିଲେ ଏବଂ ତାଙ୍କ ସହ ହାର୍ଦ୍ଦିକ ପାଣ୍ଡ୍ୟା 21 ରନ୍ କରି ଦଳର ସ୍କୋରକୁ 214 ରନ୍ ଯାଏ ପହଞ୍ଚାଇଥିଲେ। ଚେନ୍ନାଇ ସାମ୍ନାରେ 215 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା, କିନ୍ତୁ ବର୍ଷା କାରଣରୁ ଏହି ଲକ୍ଷ୍ୟକୁ କମ୍ କରି 171 ରନ୍ କରିଦିଆଯାଇଥିଲା ଏବଂ 20 ଓଭର ଜାଗାରେ 15 ଓଭରର ମ୍ୟାଚ୍ ଖେଳାଯାଇଥିଲା। ଚେନ୍ନାଇ ପାଇଁ 171 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଡେଭନ କନୱେ ଏବଂ ଋତୁରାଜ ଗାଇକୱାଡ 74 ରନ୍ର ପାର୍ଟନରସିପ୍ କରିଥିଲେ ଏବଂ ଗାଇକୱାଡ 26 ରନ୍ ଓ କନୱେ 47 ରନ୍ କରି ଆଉଟ୍ ହୋଇଥିଲେ। ଏହାପରେ ଶିବମ ଦୁବେ, ଅମ୍ବତି ରାଇଡୁ ଏବଂ ଅଜିଙ୍କ୍ୟ ରାହାଣେ ଛୋଟ ଛୋଟ ପାରି ଖେଳି ଦଳକୁ ଆଗକୁ ନେଇଥିଲେ। କିନ୍ତୁ ମୋହିତ ଶର୍ମାଙ୍କ ଶାନଦାର ବୋଲିଂ ବଳରେ ମ୍ୟାଚ୍ଟି ଶେଷ ଓଭରର ଶେଷ ବଲ୍ ଯାଏ ଯାଇଥିଲା। ଚେନ୍ନାଇକୁ ମ୍ୟାଚ୍ ଜିତିବା ପାଇଁ ଦୁଇଟି ବଲ୍ରେ 10 ରନ୍ର ଆବଶ୍ୟକ ରହିଥିଲା ଏବଂ ଜାଡେଜା ଗୋଟିଏ ଛକା ଏବଂ ଗୋଟିଏ ଚୌକା ଲଗାଇ ଚେନ୍ନାଇକୁ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ।